ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଏହି ଅବସରରେ ଆମେ ଆସିଥିଲୁ ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିର। ଆଜି ହେଉଛି ହିନ୍ଦୁ ଧର୍ମର ବଡ଼ ପର୍ବ, ସେଥିପାଇଁ ଦେଖନ୍ତୁ ହିନ୍ଦୁ ଭାଇମାନଙ୍କର ସମାବେଶ ହେଇଛି କିଭଳି ଭାବରେ। ଏଥିସହିତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଏଠାରେ ଆପଣମାନେ ଦେଖିବେ, ପୋଲିସ ପ୍ରଶାସନ ତରଫରୁ କଣ୍ଟ୍ରୋଲ ରୁମ୍ କରାଯାଇଛି, ସ୍ୱାସ୍ଥ୍ୟ ଶିବିର କରାଯାଇଛି, ଭକ୍ତମାନଙ୍କୁ ସେବା ଯୋଗାଇ ଦେବା ପାଇଁ କ୍ୟାମ୍ପ ମଧ୍ୟ କରାଯାଇଛି। ଏଠାରେ ଫାୟାର ଗାଡ଼ି ସହିତ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛି ଏବଂ ଆପଣମାନେ ଦେଖିବେ, ବିଭିନ୍ନ ସ୍ୱାସ୍ଥ୍ୟସେବୀ ଏବଂ ସମାଜସେବୀମାନଙ୍କ ଦ୍ୱାରା ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଏଠାରେ ସମାଜସେବୀ ଭାଇ ଭଉଣୀମାନେ ପାଣି ଏବଂ କୋଲ୍ଡ ଡ୍ରିଙ୍କସ୍ ତଥା ଲସି ଏବଂ ସରବତ ମୁକ୍ତରେ ଦାନ କରୁଛନ୍ତି। ବର୍ତ୍ତମାନ ଆମେ ଧାଡ଼ିରେ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିବେ, ଧାଡ଼ିଟି ବହୁତ ଲମ୍ବା ଧାଡ଼ି, ପାଖାପାଖି ଦର୍ଶନ କରିବା ପାଇଁ ଗୋଟାଏ ଘଣ୍ଟା ସମୟ ଲାଗିବ। ଆପଣମାନେ ଦେଖୁଛନ୍ତି ମନ୍ଦିରର ସମ୍ମୁଖ ଏରିଆର ଭ୍ୟୁ, ଦେଖୁଛନ୍ତି କେତେ ଭିଡ଼ ହେଇଛି ଏଠାରେ। ବର୍ତ୍ତମାନ ଆମେ ଧାଡ଼ି ଭିତରକୁ ପ୍ରବେଶ କରୁଛୁ। ଏଠାରେ ଭକ୍ତମାନଙ୍କର ସୁବିଧା ପାଇଁ ପୋଲିସ ସହାୟତା କେନ୍ଦ୍ର ରହିଛି, ସୂଚନା କେନ୍ଦ୍ର ରହିଛି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ଫ୍ରିରେ ଯୋଗାଇ ଦିଆଯିବ। ଏଠାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ଲାଇନ୍ କରାଯାଇଛି, ଗୋଟେ ମହିଳାମାନଙ୍କ ପାଇଁ ଏବଂ ଗୋଟେ ପୁରୁଷମାନଙ୍କ ପାଇଁ। ଆମେ ବର୍ତ୍ତମାନ ଧାଡ଼ିରେ ଆସି ମନ୍ଦିର କ୍ୟାମ୍ପସ୍ ଭିତରେ ପହଞ୍ଚି ଗଲୁଣି। ଏଠୁ ଆଉ ଅଧଘଣ୍ଟା ପରେ ଆମେ ଦର୍ଶନ କରିବୁ।